ଆମେରିକା ଜାରି କଲା ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ର ସ୍ଥାୟୀ ବାସିନ୍ଦା ହେବାକୁ ନୂଆ ବାଟ କାଢ଼ିଲେ ଟ୍ରମ୍ପ। $1 ମିଲିୟନ ଦେଲେ ହୋଇପାରିବ ୟୁଏସ୍ର ସ୍ଥାୟୀ ବାସିନ୍ଦା। ଭାରତୀୟ ମୁଦ୍ରାରେ 8,98,98,000 ଟଙ୍କା ପ୍ରଦାନ କରିବା ପରେ ହିଁ ଆପଣଙ୍କୁ ଗୋଲ୍ଡ କାର୍ଡ ଭିସା ମିଳିପାରିବ। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ସ୍ଥାୟୀ ବାସିନ୍ଦା ଜଣେ ଆମେରିକାର ହୋଇପାରିବ। ପୁଣି କହି ରଖୁଛୁ, ଆମେରିକା ଜାରି କରିଛି ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ର ସ୍ଥାୟୀ ବାସିନ୍ଦା ହେବାକୁ ନୂଆ ବାଟ କାଢ଼ିଛନ୍ତି ଟ୍ରମ୍ପ। $1 ମିଲିୟନ ଦେଲେ ହୋଇପାରିବେ ୟୁଏସ୍ର ସ୍ଥାୟୀ ବାସିନ୍ଦା। ଭାରତୀୟ ମୁଦ୍ରାରେ 8,98,98,000 ଟଙ୍କା ପ୍ରଦାନ କରିବା ପରେ ଯାଇ ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ସ୍ଥାୟୀ ବାସିନ୍ଦା ହେବା ପାଇଁ ସୁଯୋଗ ମିଳିପାରିବ।
We've just launched the Trump Gold Card. It was about 30 minutes from now. The site goes up and all funds go to the United States government. Could be a tremendous amount of money. It'll also be able to have people like this keep, as an example, just one example, there are a lot of examples, people just buying them. It's somewhat like a green card, but with big advantages over a green card. And companies are going to be able to go to the Wharton School of Finance, the Stern Business School, Harvard, MIT, wherever you may get your students, any school, and you're able to buy a card and keep that person.
ଏବଂ ରାଖାଲଗୁଡ଼ା ଗ୍ରାମ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି ଲୋକେ। ଲୋକଙ୍କ ପାଇଁ ଖାଦ୍ୟ ଏବଂ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଥିଲା। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ଆଉ ସ୍ଥିତି ଉପରେ ନଜର ରଖିବା ପାଇଁ MV 26 ଏବଂ ରାଖଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। MV 26 ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହା ସହିତ ଗ୍ରାମବାସୀଙ୍କ ମଧ୍ୟରେ ଶାନ୍ତି ଏବଂ ଭାଇଚାରା ଯେମିତି ବଜାୟ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବଭଳି ସ୍ଥିତି ଫେରୁଛି ଗାଁକୁ। ଗାଁରେ ବର୍ତ୍ତମାନ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ ନିଜର ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଆରମ୍ଭ କରିଛନ୍ତି ଗ୍ରାମବାସୀ। ଲୋକଙ୍କୁ ଖାଦ୍ୟ ଏବଂ କମ୍ବଳ ମଧ୍ୟ ଯୋଗାଇ ଦିଆଯାଉଛି। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରାଯାଇଥିଲା। MV 26ରେ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ସ୍ଥିତି ଆଡ଼କୁ ଫେରୁଛି। ମାଲକାନଗିରି ଗସ୍ତରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। MV 26 ଗାଁରେ ସ୍ଥିତି ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ। ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଦିନରୁ ଉତ୍ତେଜନା ଲାଗି ରହିଛି। MV 26 ଏବଂ ରାଖେଲଗୁଡ଼ା ଗାଁରେ ହୋଇଥିଲା ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଏଭଳି ପରିସ୍ଥିତିରେ ମାଲକାନଗିରି ଗସ୍ତରେ ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ପ୍ରତିନିଧି। ମହେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ? ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ଗସ୍ତ କରୁଛନ୍ତି।
ହଁ, ଦେଖନ୍ତୁ ତପନ, ଯଦି ଆମେ କହିବା ଯେଉଁଭଳି ଭାବେ ଲଗାତାର 4-5 ଦିନ ହେବ ଯେଉଁଭଳି ଭାବେ ସ୍ଥିତି ଲାଗି ରହିଛି, ଯୋଉ MV 26 ଗାଁରେ ଯଦି ପ୍ରାଥମିକ ତଦନ୍ତରୁ ଯାହା କହୁଥିଲେ ଯେ ପାଖାପାଖି ଯୋଉ ଆକଳନ କରାହେଇଥିଲା ଯେ 163ଟି ଘର ପୋଡ଼ାଜଳା ହେଇଛି। ଏବଂ ଯଦି ଆମେ କହିବା ଗତକାଲି ମଧ୍ୟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଭଳି ବିଭିନ୍ନ ପଦାଧିକାରୀ ଯୋଉ ଘର ଗୁଡ଼ିକ ଆକଳନ କରିଥିଲେ, ସେମାନଙ୍କୁ ଖାଇବା, କମ୍ବଳ ଏସବୁ ଦିଆହେଇଥିଲା ଯୋଉ MV 26 ଗାଁ ଲୋକଙ୍କୁ। ତେବେ ଆଜି ଯୋଉ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ ଆସୁଛନ୍ତି, ଘଟଣାର ସ୍ଥିତି ପରୀକ୍ଷା ପାଇଁ ଉଭୟ ଗାଁକୁ ଯିବେ। ଯଦି ଆମେ କହିବା ରାଖେଲଗୁଡା ଗାଁକୁ ଯିବେ ଏବଂ MV 26 ଗାଁକୁ ଯିବେ। ଉଭୟ ଗାଁର ଯୋଉଭଳି ଭାବେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଠାରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ବୋଲି ଆମେ ନିଶ୍ଚିତ ଭାବେ କହିବା। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଗାଁକୁ ଗସ୍ତ କରିବେ, ସେ ସ୍ଥିତି ସମୀକ୍ଷା କଲା ପରେ ଯାହା ଗଣମାଧ୍ୟମକୁ ସୂଚନା ଦେବେ। ତେବେ ଘଟଣାଟି ସାମୂହିକ ଯଦି ଆମେ କହିବା, ଯଦି ଘଟଣାରେ ସାମାନ୍ୟ ସୁଧାର ନିଶ୍ଚିତ ଭାବେ ଆସିଛି, ତେବେ ଆଜି ସମୀକ୍ଷା କଲା ପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବକ୍ତବ୍ୟ ରଖିବେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପାଖାପାଖି କେତେ ପରିବାର ନିଜର ଘର ଦ୍ୱାର ଏଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନଙ୍କୁ କେମିତି କ୍ଷତିପୂରଣ ମିଳିପାରିବ ସେ ନେଇ ମଧ୍ୟ ସେମାନେ ଦାବି ମଧ୍ୟ କରୁଥିଲେ, ଆମେ ଦେଖିଥିଲୁ।
ହଁ, ଦେଖନ୍ତୁ ତପନ, ମୁଁ ଯାହା କହୁଥିଲି, ଯୋଉ ଜିଲ୍ଲା ପ୍ରଶାସନ ଆକଳନ କରିଛି 163ଟି ଘର ନଷ୍ଟ ହୋଇଯାଇଛି। ତ ତେଣୁକରି ଆମେ ଯଦି କହିବା, ଯାହା ଆମ ପାଖରେ ସୂଚନା ରହିଛି ଯେ ଗୋଟେ ପ୍ୟାକେଜ ତିଆରି ହବ ଏଇ ଗାଁ ପାଇଁ, ଯେ କେତେ ତାଙ୍କ ପାଇଁ ସରକାର ତରଫରୁ ସହାୟତା ମଧ୍ୟ ଦିଆଯିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। କିନ୍ତୁ ଯୋଉ MB 26 ଗାଁ ଲୋକଙ୍କୁ ହୁଏତ ସେମାନଙ୍କର ଯୋଉ ଏଇ ପୋଡ଼ା ଜଳା ନଷ୍ଟ ହେଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆଉ ଗୋଟେ କଥା, ବର୍ତ୍ତମାନ ଗ୍ରାମରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? କାରଣ ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି ଗ୍ରାମକୁ, MV 26କୁ।
ନିଶ୍ଚିତ ଭାବେ MB 26 ଗାଁରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିବେ, ପହଞ୍ଚିବା ପରେ ଯୋଉ MB 26 ଗାଁ ଲୋକମାନେ ସେମାନଙ୍କର ଦୁଃଖ ଜଣାଇବେ ଯେ କିଭଳି ଭାବେ ପୋଡ଼ା ଜଳା ହୋଇଛି, କିଭଳି ଭାବେ ଇଏ ହେଇଛି। ଏବଂ ଯଦି ଆମେ ପୁରା ଘଟଣା କହିବା ଯେ ପୁରା ଘଟଣାରେ ସାମୂହିକ ଯୋଉଭଳି ଭାବେ ଶାନ୍ତି ଫେରି ଆସିଛି, ନିଶ୍ଚିତ ଭାବେ ଆମେ ଏ ଘଟଣାକୁ ଉପମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ସ୍ପଷ୍ଟ ଜଣାପଡ଼ିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ। ମାଲକାନଗିରି ଗସ୍ତରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଆଜି MV 26 ଗାଁକୁ ଯିବେ ଏବଂ ରାଖେଲଗୁଡ଼ା ଗାଁରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଡ଼ାଜଳା, ଘର ଭଙ୍ଗାରୁଜା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ନଜର ରଖି ବର୍ତ୍ତମାନ ଅର୍ଦ୍ଧସାମରିକ ବଳ, ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଦୁଇଟି ଗ୍ରାମ ମଧ୍ୟରେ ଆଲୋଚନା କରାଯାଇ ଏକ ଶାନ୍ତି କମିଟି ବୈଠକରେ ମଧ୍ୟ ସମାଧାନ ରାସ୍ତା ବାହାର କରାଯାଇଛି। ଲୋକମାନଙ୍କୁ ଖାଦ୍ୟ, ପାନୀୟ, କମ୍ବଳ ମଧ୍ୟ ଯୋଗାଇ ଦିଆଯାଉଛି। ଗାଁରେ ବର୍ତ୍ତମାନ ଶାନ୍ତି ପରିସ୍ଥିତି ଧୀରେ ଧୀରେ ପୁନର୍ବାର ଫେରିଆସୁଛି। ଗୋଆ ନାଇଟ୍ କ୍ଲବ ଟ୍ରାଜେଡି ଘଟଣାରେ ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସକୁ ଅଟକ ରଖାଯାଇଛି। ସୌରଭ ଏବଂ ଗୌରବ ଲୁଥ୍ରା ଅଟକ ରହିଛନ୍ତି। ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଅଣାଯିବା ନେଇ ସୂଚନା ରହୁଛି। ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଭାରତ ସରକାର ରହିଛନ୍ତି। ଦୁଇ ଲୁଥ୍ରା ବ୍ରଦର୍ସକୁ କେମିତି ଭାରତ ଫେରାଇ ଅଣାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ନାଇଟ୍ କ୍ଲବରେ ନିଆଁ ଲାଗିବାରୁ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ଡିସେମ୍ବର 6ରେ ଗୋଆ ନାଇଟ୍ କ୍ଲବରେ ନିଆଁ ଲାଗିଥିଲା। ଗୋଆ ଅଗ୍ନିକାଣ୍ଡ ଘଟଣାରେ ଯେଉଁଭଳି ଭାବରେ 20ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଥିଲା, ଗୋଆ ସରକାର ବୈଦେଶିକ ମନ୍ତ୍ରାଳୟକୁ ଲୁଥ୍ରା ବ୍ରଦର୍ସର ପାସପୋର୍ଟ ରଦ୍ଦ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ, ଯାହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୈଦେଶିକ ମନ୍ତ୍ରାଳୟ। ତଦନ୍ତକାରୀ ଅଧିକାରୀଙ୍କର କହିବା ଅନୁସାରେ ଦୁଇ ଭାଇ ଡିସେମ୍ବର 7 ତାରିଖ ରାତିରେ ଥାଇଲାଣ୍ଡ ପାଇଁ ଟିକେଟ୍ ବୁକ୍ କରିଥିଲେ। ଆଉ ଏହି ସମୟରେ ବ୍ରିଚ୍ ବାୟ ରୋମିଓ ଲେନ୍ ନାଇଟ୍ କ୍ଲବରେ ନିଆଁ ଲାଗିଯାଇଥିଲା। ପୋଲିସ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ଦେଶ ଛାଡ଼ି ଚାଲି ଯାଇଥିଲେ। ତେବେ କୋର୍ଟରେ ଲୁଥ୍ରା ବ୍ରଦର୍ସଙ୍କର କହିବା ଅନୁସାରେ ସେମାନେ ପୂର୍ବରୁ ଯାତ୍ରା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଡିସେମ୍ବର 6 ତାରିଖରେ ସେମାନେ କୌଣସି କାମରେ ଥାଇଲାଣ୍ଡ ଚାଲି ଯାଇଥିଲେ। ସେମାନଙ୍କୁ ଗିରଫଦାରୀ ବିନା ଭାରତ ଆସିବାକୁ ଅନୁମତି ମିଳୁ ବୋଲି କୋର୍ଟରେ ଉଭୟଙ୍କର ଓକିଲ ଆବେଦନ କରିଛନ୍ତି। ତେବେ ଯେଉଁଭଳି ଭାବରେ ଗୋଆରେ ନାଇଟ୍ କ୍ଲବ ଟ୍ରାଜେଡି ଘଟଣାରେ ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସ ଅଟକ ରହିଛନ୍ତି, ସୌରଭ ଏବଂ ଗୌରବ ଲୁଥ୍ରା ଅଟକ ରହିଛନ୍ତି। ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଅଣାଯିବା ନେଇ ସୂଚନା ରହୁଛି। ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଭାରତ ସରକାର। ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ନାଇଟ୍ କ୍ଲବରେ ନିଆଁ ଲାଗିବାରୁ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ଡିସେମ୍ବର 6ରେ ଗୋଆ ନାଇଟ୍ କ୍ଲବରେ ନିଆଁ ଲାଗି ଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଭାଇ ଗୋଆ ବିଦେଶକୁ ଚାଲି ଯାଇଥିବା ନେଇ ସୂଚନା ମିଳିଥିଲା। ଗୋଆ ନାଇଟ୍ କ୍ଲବ ମାମଲାରେ ଏପର୍ଯ୍ୟନ୍ତ ପୋଲିସ 6 ଜଣଙ୍କୁ ଗିରଫ କରିସାରିଛି। ସେମାନଙ୍କ ମଧ୍ୟରୁ ଜଣେ କ୍ଲବର ପାର୍ଟନର ମଧ୍ୟ ରହିଛନ୍ତି। ଅଭିଯୁକ୍ତ ଦିଲ୍ଲୀର ବାସିନ୍ଦା ଅଜୟ ଗୁପ୍ତା ବୋଲି ମଧ୍ୟ ଜଣାପଡ଼ିଛି। ଏହା ସହିତ କୋର୍ଟରେ ହାଜର କରିବା ପରେ ଉଭୟଙ୍କୁ, ଅଜୟ ଯେଉଁ ପାର୍ଟନର ଯିଏ ରହିଛନ୍ତି ତାଙ୍କୁ 36 ଘଣ୍ଟାର ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ପଠାଇ ଦିଆଯାଇ ପଚରାଉଚରା ମଧ୍ୟ କରାଯାଉଛି। ଏହା ବ୍ୟତୀତ ନାଇଟ୍ କ୍ଲବର ମୁଖ୍ୟ ଯିଏ ରହିଛନ୍ତି ରାଜୀବ ମୋଦକ, ମହାପ୍ରବନ୍ଧକ ଯିଏ ରହିଛନ୍ତି ବିକେ ସିଂ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବାର୍ ଯିଏ ପରିଚାଳନା ଦାୟିତ୍ୱ ନେଇଥିଲେ ସେ ମଧ୍ୟ ଗିରଫ ହୋଇଛନ୍ତି। ଏହା ସହିତ ଗେଟ୍ ପରିଚାଳକ ରିୟାଂଶୁ ଠାକୁର ଏବଂ କର୍ମଚାରୀ ମଧ୍ୟ କିଛି ଗିରଫ ହୋଇଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା 6ରୁ ଅଧିକ ଗିରଫ ହୋଇସାରିଛନ୍ତି ଏ ଘଟଣାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ନୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଜ୍ଞା, ଲୁଥ୍ରା ବ୍ରଦର୍ସ ବର୍ତ୍ତମାନ ଥାଇଲାଣ୍ଡରେ ଅଟକ ରହିଛନ୍ତି, ଏମାନଙ୍କୁ କେତେ ଶୀଘ୍ର ଭାରତ ଅଣାଯିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଗୋଆ ଟ୍ରାଜେଡିକୁ ନେଇକି ବଡ ଅପଡେଟ୍ ଆସିଛି। ଆଉ ଏଇ ଯୋଉ ବଡ ଅପଡେଟ୍ ଅଛି, ଯୋଉ ଲୁଥ୍ରା ବ୍ରଦର୍ସ, ଯିଏକି ଯେତେବେଳେ ଗୋଆର ଯୋଉ କ୍ଲବରେ ନିଆଁ ଲାଗିଲାର ତତ୍କ୍ଷଣାତ୍ ପରେ ହିଁ ଫ୍ଲାଇଟ୍ ଟିକେଟ ବୁକ୍ କରିକି ଥାଇଲାଣ୍ଡ ପଳେଇଥିଲେ, ବର୍ତ୍ତମାନ ସେମାନଙ୍କୁ ଥାଇଲାଣ୍ଡରେ ହିଁ ଅଟକ ରଖାଯାଇଛି ଆଉ ଖୁବ୍ ଶୀଘ୍ର ତାଙ୍କୁ ନୂଆଦିଲ୍ଲୀ ଆସିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ତ ଯେବେଠାରୁ ଦୁର୍ଘଟଣା ଘଟିଲାଣି, ସେତେବେଳେ ଦୁର୍ଘଟଣାରେ ଅର୍ଥାତ୍ ଯୋଉ ତାଙ୍କ କ୍ଲବରେ ନିଆଁ ଲାଗିକି 25 ଜଣଙ୍କର ଜୀବନ ଯାଇଛି। ନିଆଁ ଲିଭି ନଥିଲା, ନିଆଁ ଲିଭା ଉଦ୍ଧାର କାର୍ଯ୍ୟ ଜାରି ଥିଲା। ସେହି ସମୟରେ ନିଆଁ ଲଗା ଖବର ଶୁଣିକି ହିଁ ଏ ଦୁଇ ଭାଇ ସାଙ୍ଗେ ସାଙ୍ଗେ ଥାଇଲାଣ୍ଡ ଟିକେଟ କାଟିକି ପଳେଇ ଯାଇଥିଲେ। ଆଉ ସେବେଠାରୁ ହିଁ ପୋଲିସ ତାଙ୍କ ପଛରେ ଅଛି ଏବଂ ପୋଲିସ ଖୋଜୁଛି। ଏପରିକି ଇଣ୍ଟରପୋଲ ବି ସହାୟତା ନିଆଯାଇଛି, ବ୍ଲୁ କର୍ଣ୍ଣର ନୋଟିସ ବି ଜାରି କରାଯାଇଥିଲା ଲୁଥ୍ରା ବ୍ରଦର୍ସଙ୍କ ନାଁରେ। ବ୍ଲୁ କର୍ଣ୍ଣର ନୋଟିସର ଅର୍ଥ ହଉଛି ପର୍ସନ ଅଫ ଇଣ୍ଟରେଷ୍ଟ, ଅର୍ଥାତ୍ ସେଇ ଦେଶରେ ସେ ତାର ଯାହା ଇନଫର୍ମେସନ ମିଳିବ, ସେମାନେ ଦେଇପାରିବେ, ଲୋକେସନ, ସେମାନେ ଯୋଉ ଆକ୍ଟିଭିଟି କରୁଛନ୍ତି ସେ ବିଷୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ ହେଇନାହାନ୍ତି, ଅଭିଯୁକ୍ତ ହେଇନାହାନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଇଣ୍ଟରେଷ୍ଟ ଜାରି ହେଇପାରିବ। ତ ସେଇ ଯୋଉ ବ୍ଲୁ କର୍ଣ୍ଣର ନୋଟିସ ବି ଇଣ୍ଟରପୋଲ ସାହାଯ୍ୟରେ ଜାରି କରାଯାଇଥିଲା ଏବଂ ତାଙ୍କର ପାସପୋର୍ଟକୁ ବି ସରକାର ରଦ୍ଦ କରିଥିଲେ, ଯଦ୍ୱାରା କି ସେମାନେ ଥାଇଲାଣ୍ଡରୁ ଅନ୍ୟ କୌଣସି ଦେଶକୁ ଆଉ ଥରେ ଲୁଚିକି ପଳେଇ ଖସି ନ ଯାଇ ପାରନ୍ତି। ସେଥିପାଇଁ ତାଙ୍କ ପାସପୋର୍ଟକୁ ରଦ୍ଦ କରାଯାଇଥିଲା। ବ୍ଲୁ କର୍ଣ୍ଣର ନୋଟିସ ଇଣ୍ଟରପୋଲ ସହାୟତାରେ ମଧ୍ୟ ଜାରି କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଆଜି ସୂଚନା ମିଳିଛି ଯେ ଦୁଇ ଜଣ ଯାକକୁ ବର୍ତ୍ତମାନ ଥାଇଲାଣ୍ଡରେ ଅଟକ ରଖାଯାଇଛି ଆଉ ଖୁବ୍ ଶୀଘ୍ର ଥାଇଲାଣ୍ଡରୁ ନୂଆଦିଲ୍ଲୀକୁ ଡିପୋର୍ଟ ବି କରାଯିବ। ପରବର୍ତ୍ତୀ ସମୟରେ ଏଠି ତାଙ୍କର ମାମଲା ଚାଲିବ। କିନ୍ତୁ ଏଠି ମୁଁ ଗୋଟେ ଅପଡେଟ୍ ବି ଦେଇଦଉଛି ତ ଯେ ଯେତେବେଳେ ସେ ଥାଇଲାଣ୍ଡ ଥିଲେ, ତାଙ୍କ ଓକିଲ ଜରିଆରେ ସେ କୋର୍ଟରେ ମଧ୍ୟ ଅଗ୍ରିମ ବେଲ୍ ପାଇଁ ମଧ୍ୟ ଏବଂ ସେ ଅଗ୍ରିମ ବେଲ୍ ପାଇଁ ମଧ୍ୟ ନିଜେ ଅପିଲ କରିଥିଲେ, କିନ୍ତୁ ତାଙ୍କର ବେଲ୍କୁ ବି ଖାରଜ ସେ ଦେହ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ବେଲ୍ ପାଇଁ ସେ ଅଗ୍ରିମ ବେଲ୍ ପାଇଁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ସେ ବି କୋର୍ଟ ଖାରଜ କରିଦେଇଥିଲେ ଏବଂ ତାଙ୍କୁ ଭାରତ ଅଣାଯିବ ବୋଲି ମଧ୍ୟ ସେଥିରେ ସେ ସହମତି ବାଢିଥିଲେ। ତ ବର୍ତ୍ତମାନ ଯେମିତି ମୁଁ କହୁଥିଲି, ଇଣ୍ଟରପୋଲ ହଉଛି ବ୍ଲୁ କର୍ଣ୍ଣର ନୋଟିସ ଜାରି ହେବା ପରେ ବର୍ତ୍ତମାନ ତାଙ୍କର ଆକ୍ଟିଭିଟି, ତାଙ୍କର ସେ ଜାଗା ଥାଇଲାଣ୍ଡର ଜଣାପଡିଛି। ଜଣାପଡିବା ସେ ବର୍ତ୍ତମାନ ସାରିଲେଣି ଆଉ କହିପାରିବା ଖୁବ୍ ଶୀଘ୍ର ତାଙ୍କୁ ନୂଆଦିଲ୍ଲୀ ବି ଫେରି ଆସିବ ଏବଂ ନୂଆଦିଲ୍ଲୀ ଅଣାଯିବା ପରେ ତାଙ୍କର ନ୍ୟାୟିକ ପ୍ରୋସେସ ଚାଲିବ। ଏବଂ ଅପରପକ୍ଷରେ ତାଙ୍କର ଆଉ ଜଣେ ଯିଏ ଥିଲେ, ଆମେ ଜାଣିଛନ୍ତି ଗତ ହିଁ ଅଜୟ ଗୁପ୍ତା, ଯିଏକି କ୍ଲବର ହିଁ ସେ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ବିଶେଷ କିଛି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯେ ତାଙ୍କର କହିବା କଥା ଯେ ସିଏ କେବଳ ସ୍ଲିପିଂ ପାର୍ଟନର ଥିଲେ ହଉଛି ଯୋଉ କମ୍ପାନୀର, କିନ୍ତୁ ମେନ୍ ମୁଖ୍ୟ ଏଇ ଯୋଉ ଲୁଥ୍ରା ବ୍ରଦର୍ସ ଥିଲେ, ସେମାନେ ଏବେ ବି ଆବସ୍କଣ୍ଡ ଥିଲେ ଆଉ ବର୍ତ୍ତମାନ ଅଟକ ରହିଛି ଥାଇଲାଣ୍ଡ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା କେତେରେ ପହଞ୍ଚିଲାଣି ପ୍ରଜ୍ଞା?
ଦେଖନ୍ତୁ, ଅଜୟ ଗୁପ୍ତା ଯିଏ ମେନ୍ କମ୍ପାନୀର, ତାଙ୍କର ଯୋଉ ସିଷ୍ଟର ଯୋଉ ଇଏ ଥିଲେ ଅଜୟ ଗୁପ୍ତା, ତାଙ୍କୁ ଗତକାଲି ଠାରୁ ଗିରଫ କରିକି ରଖାଯାଇଛି। ଆଉ ମୁଖ୍ୟ ଅଭିଯୁକ୍ତ ଭାବେ ହିଁ ବର୍ତ୍ତମାନ ଲୁଥ୍ରା ବ୍ରଦର୍ସକୁ ଖୋଲା ହଉଛି, କାରଣ ଇଏ ହିଁ କମ୍ପାନୀର ମୁଖ୍ୟ ଥିଲେ। କମ୍ପାନୀର କଣ ଡେ ଟୁ ଡେ ଡିଲିଂସ ହଉଥିଲା, କଣ ଚେଞ୍ଜେସ୍ ଆସୁଥିଲା, ଡେ ଟୁ ଡେ ଅପରେସନ ଯାହା ରହୁଥିଲା, ଯେ କୋଉ ଜିନିଷ ଏସଓପି ମାନା ହଉଛି ନ ମାନା ହଉଛି, ସେଥିରେ ଯୋଉ ଚେଞ୍ଜେସ୍ ଅଣା ହଉଥିଲା, ସେସବୁ ଏମାନେ ହିଁ ଦେଖୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଏତେ ବଡ ଅଘଟଣ ଘଟିଯାଇଛି, ସେ ଦୁର୍ଘଟଣାରେ ନିଆଁ ଲାଗିକି 25 ଜଣଙ୍କର ଜୀବନ ଯାଇଛି, ତେଣୁ ପରବର୍ତ୍ତୀ ସମୟରେ ଏମାନେ ଆକାଉଣ୍ଟେବଲ ହେବା କଥା। କିନ୍ତୁ ନିଆଁ ଲିଭିବା ପୂର୍ବରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ସେହି ସମୟରେ ହିଁ ଏମାନେ ଫେରାର ମାରିଥିଲେ ଥାଇଲାଣ୍ଡକୁ। ତେଣୁ ବର୍ତ୍ତମାନ ପୋଲିସ ଆଣିଲା ପରେ ସମସ୍ତ ପ୍ରକାର ଯାଞ୍ଚ ଚାଲିବ, ନ୍ୟାୟିକ ପ୍ରୋସେସ ଚାଲିବ। ପରବର୍ତ୍ତୀ ସମୟରେ ସେମାନେ ଅଭିଯୁକ୍ତ ଯଦି ତାଙ୍କୁ କୋର୍ଟ କାର୍ଯ୍ୟାନୁଷ୍ଠାନ ବି ହବ, କାରଣ 25 ଜଣଙ୍କର ଜୀବନ ପଡିଛି ପଛରେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ, ଯାହା ଆମକୁ ସୂଚନା ଦେଉଥିଲେ ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସ ବର୍ତ୍ତମାନ ଅଟକ ରହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଅଣାଯିବା ନେଇ ସୂଚନା ରହୁଛି।